ଚାଷ ଜମିକୁ ପାଣି ଦେବାକୁ ସରକାର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କଲେ। ଜଳଭଣ୍ଡାରରୁ ପାଣି କେନାଲ ଦେଇ ଚାଷ ଜମିକୁ ଛାଡ଼ିବାକୁ ବ୍ୟବସ୍ଥା କଲେ। ଆଶ୍ଚର୍ଯ୍ୟର କଥା ହେଉଛି, ପାଣି ଯେତେବେଳେ ଅଧିକା ପରିମାଣର ଆସିଲା, ସେତେବେଳେ କଂକ୍ରିଟ କେନାଲ ଭୁଶୁଡ଼ିଗଲା ଏବଂ ବାଲି ବସ୍ତା ପକାଇ ଜଳସମ୍ପଦ ବିଭାଗ ତାର ମରାମତି କଲା। ଏହାର ବି ପ୍ରଭାବ ପଡ଼ିଲା। ଏହାର କି ପ୍ରଭାବ ପଡ଼ିଲା, ତାହା କଳାହାଣ୍ଡି ଦଣ୍ଡପାଟ ଅଞ୍ଚଳର 66ଟି ଗାଁର ଶୁଖିଲା ଜମି ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ିବ। ହୁଏତ ଚାଷୀର ଦୁଃଖ ବୁଝିବାକୁ ଅଧିକାରୀ ସେଠି ନଥିବେ, ହେଲେ ନିଜର ଚାଷ ବଞ୍ଚେଇବାକୁ କ୍ଷେତ ପାଖରେ ଜଗି ବସିଛି ଚାଷୀ।
ଶୁଖିଲା କ୍ଷେତର ଏହି ଦୃଶ୍ୟ ବୟାନ କରୁଛି କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ଚାଷ ଓ ଚାଷୀର ଦୁଃଖ। ବର୍ଷା ନଥିବାରୁ ଚାଷ କେମିତି ହେବ, ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। କେଉଁଠି ପାଣି ଅଭାବରୁ ଧାନ ରୁଆ ହୋଇପାରିନି ତ କେଉଁଠି ଚାଷୀ କଷ୍ଟେମଷ୍ଟେ କ୍ଷେତରେ ଧାନ ରୋଇଥିଲେ ବି ମାଟି ଫାଟି ଆଁ କଲାଣି। ବର୍ଷା ନଥିବାରୁ ଚାଷ ପାଇଁ ଏବେ ଜଳସେଚନ ହିଁ ଭରସା। ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଚାଷୀଙ୍କୁ ଆଗରୁ ଏମିତି କିଛି ଭରସା ବି ଦେଇଥିଲା, ହେଲେ ଏବେ ତାହା ବି ଚାଷୀଙ୍କ କାମରେ ଆସିପାରୁନାହିଁ। ଇନ୍ଦ୍ରାବତୀରେ ପାଣି ତ ଅଛି, ହେଲେ ଚାଷୀକୁ ଏଥିରୁ କିଛି ଲାଭ ମିଳିପାରୁନାହିଁ।
ଉପରବାଲାର ଭରସା, ବର୍ଷା ହେଲେ ତ ଚାଷ ହେସି, ନାଇଁ ହେଲେ ନାଇଁ। ଗାଏ ବୁଇଲ୍ ମାନେ ଢବେଇ ଦେଲେ ନା ଚାଷବାସ ମାନକେ, ଆର୍ ଯେନ୍ ପାଣି ଡ୍ୟାମ୍ ନୁ ଆସବା କଥା ସେ ଡ୍ୟାମ୍ ଶୁଖିଗଲା ନା, ଆର୍ ପାଣି ନାଇଁ ଆସବାର୍ ନା।
ବର୍ତ୍ତମାନ ମରୁଡ଼ି ହେବାର ଆଶଙ୍କା ଦେଖାଦେଉଛି। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ, ବିଭାଗୀୟ ଯେନ୍ ଯନ୍ତ୍ରୀ ଅଛନ୍ତି, ସେମାନେ ତୁରନ୍ତ ଏହାର ବ୍ୟବସ୍ଥା କରି କରି ସମସ୍ତ ଚାଷ ଜମିକୁ ଯେମିତି ଜଳସେଚିତ ହେଇପାରିବ।
କୋକସରା ଓ ଧର୍ମଗଡ଼ ବ୍ଲକର 66ଟି ଗ୍ରାମକୁ ନେଇ ଦଣ୍ଡପାଟ ଅଞ୍ଚଳ କୁହାଯାଏ। ଏହି ଅଞ୍ଚଳରେ ଚାଷୀଙ୍କ କ୍ଷେତକୁ ପାଣି ଯିବ ଓ ଉପଯୁକ୍ତ ଭାବରେ ଜଳସେଚନ ହୋଇପାରିବ। ଏହି ଉଦ୍ଦେଶ୍ୟରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ହେଲେ ଏବେ ଯେତେବେଳେ ଚାଷୀ ଏହାର ସବୁଠୁ ବେଶୀ ଆବଶ୍ୟକତା ଅନୁଭବ କରୁଛନ୍ତି, ତାହା କାମରେ ଆସୁନି। ଗତ କିଛି ମାସ ତଳେ ଇନ୍ଦ୍ରାବତୀ ବାମପାର୍ଶ୍ୱ କେନାଲ ଭୁଶୁଡ଼ି ପ୍ରାୟ 40 ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଥିଲା। ଅଧିକ ପାଣି ଛାଡ଼ିଲେ କାଳେ ପୁଣି କିଛି ଅଘଟଣ ଘଟିବ, ଏହି ଆଶଙ୍କାରେ କେନାଲରେ ଅଧିକ ପାଣି ଛାଡୁନାହାନ୍ତି, ଆଉ ଏହାର କୁପରିଣାମ ଭୋଗୁଛନ୍ତି ନିରୀହ ଚାଷୀ।
ପାଇପ୍ ଲାଇନ୍ ପାଣି ବି ସୁବିଧା ଅସୁବିଧା ସବୁବେଲେ କହୁଛୁଁ ବି, ସେମାନେ ନେଇ ଶୁଣବାର୍। ଭଲ୍ ହିସାବରେ ପଏଣ୍ଟଟା ବାହାରିଲେ ଆଜି ଚାଷୀମାନେ ଟିକେ ଭଲ୍ ହେତା।
ଏପଟେ ବର୍ଷା ଦାଉ ସାଧିଛି, ଅନ୍ୟପଟେ ଜଳସେଚନର ଅବ୍ୟବସ୍ଥା। ଏସବୁ ଭିତରେ ନିଜ ଚାଷ ବଞ୍ଚାଇବା ପାଇଁ ଅହରହ ସଂଘର୍ଷ କରୁଛନ୍ତି ଚାଷୀ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।